ବଡ଼ଓଷା ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପବିତ୍ର ପଞ୍ଚୁକ ବ୍ରତର ତୃତୀୟ ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପାଳିତ ହୋଇଯାଇଛି। ବଡ଼ଓଷା ଉପଲକ୍ଷେ ବାବାଙ୍କ ପୀଠରେ ଆଜି ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳୁ ବାବା ଧବଳେଶ୍ୱରଙ୍କର ନୀତିକାନ୍ତି କରାଯିବା ପରେ ବଡ଼ସିଂହାର ବେଶରେ ଦର୍ଶନ ଦେଇଥିଲେ। ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସିଦ୍ଧିରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି କରାଯିବ। ଆସନ୍ତାକାଲି ସର୍ବସାଧାରଣଙ୍କୁ ଦିଆଯିବ। ଏଥିପାଇଁ ପୂଜକଙ୍କ ପରିବାରରେ ପ୍ରସ୍ତୁତି ଚାଲିଛି ଗଜଭୋଗ। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
5 ଦିନ ହୁଏ ଶୁଦ୍ଧପୂତ ଭାବରେ ଆମେ ଖାଇଥାଉ ଅରୁଆ। ଆଜି ତ ପୁରା ଶୁକ୍ଳ ବସ୍ତ୍ର ପିନ୍ଧି ଆମେ କରିଥାଉ ଗଜ ପ୍ରସ୍ତୁତ। ଗଜ ହେଇଥାଏ ଆମର କଳା ପୁରରେ ଧଳା ହେଇଥାଏ, କାହିଁକିନା କଳା ବଳଦକୁ ଧଳା କରିଥିବାରୁ ଏଠି ଧବଳେଶ୍ୱରଙ୍କ ପାଇଁ କରାଯାଏ। ଏଇଟା ଆଜି 12ଟା ବେଳକୁ ଭୋଗ ବାହାରେ, ଆଉ ସକାଳୁ ସକାଳୁ ଭଗବାନଙ୍କ ପାଖରେ, ଆମର ମହାଦେବଙ୍କ ପାଖରେ ଲାଗିଥାଏ ଭୋଗ, ଆକୁ ଭକ୍ତମାନେ ପାଇଥାନ୍ତି।
ଗଜଭୋଗ ହେଉଛି ଧବଳେଶ୍ୱରଙ୍କର। ଆଗେ ହେଉଥିଲା ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଶ୍ରାବଣ ମାସ କୃଷ୍ଣ ଚତୁର୍ଥୀରେ ଗଜଭୋଗ ବସୁଥିଲା। କାଳକ୍ରମେ ଏହା କାର୍ତ୍ତିକ ମାସକୁ ଆସିଛି। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଗଜଭୋଗ କରାଗଲା ଏବଂ ଏ ଗଜଭୋଗକୁ ଲୋକମାନେ ମାନସିକ କରିକି ଆସିକି ଠାକୁରଙ୍କ ପାଖରେ ଗଜ ବସିଥାନ୍ତି। କାହାର ରୋଗ ବ୍ୟାଧି ହେଇଥାଏ, କାହାର ପିଲାପିଲି ହେଉନଥାଏ, କେଉଁମାନଙ୍କର ପୁତ୍ର ହେଉନାହାନ୍ତି, ଠାକୁରଙ୍କ ପାଖରେ ଗଜ ବସାଇ ସେମାନଙ୍କର ମାନସିକ ଫଳପ୍ରାପ୍ତି ହୋଇଥାନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।